ବହୁ ପ୍ରତୀକ୍ଷାର ଅନ୍ତ ଘଟିଥିଲେ ମଧ୍ୟ ଆଗାମୀ ଦଶହରାକୁ ନେଇ ସାମାନ୍ୟ ନୈରାଶ୍ୟଜନକ ଅନୁମତି ଦେଇଛନ୍ତି ଗଞ୍ଜାମ ଉପଜିଲ୍ଲାପାଳ। ସମ୍ପ୍ରତି ଯଦିଓ କରୋନା କଟକଣା ସାମାନ୍ୟ କମିଛି, କିନ୍ତୁ ବାସ୍ତବରେ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଅଣାୟତ୍ତ ରହିଛି। ତେଣୁ ଆଂଶିକ ପୂଜାର ଆୟୋଜନ ପାଇଁ ଅନୁମତି ମିଳିଛି ଜିଲ୍ଲା ପ୍ରଶାସନଠାରୁ। ଯେଉଁଠି ମଣ୍ଡପ ରହିଛି, କେବଳ ସେହି ସ୍ଥାନମାନଙ୍କରେ ମାତ୍ର 5 ଜଣଙ୍କୁ ନେଇ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରି ନୀତିକାନ୍ତି ସମାପନ ପୂର୍ବରୁ ପୂଜା ଆୟୋଜନ କରିବା ପାଇଁ ଆଦେଶ ଦେଇଛନ୍ତି ଗଞ୍ଜାମ ଉପଜିଲ୍ଲାପାଳ।
ଦେଇଛନ୍ତି।
ବର୍ତ୍ତମାନ କରୋନା ସମୟକୁ ନେଇକରି ରାଜ୍ୟ ସରକାର ଏବଂ ପ୍ରଶାସନ ଯେଉଁ ପ୍ରକାର ନିଷ୍ପତ୍ତି ନେବେ ବୋଲିକି ଯେଉଁ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ମୂର୍ତ୍ତି ହେବ ନ ହେବ, ବସିବ ନ ବସିବ, ସବୁ ଛକା ପଞ୍ଝାରେ ଥିଲେ। ତା ପରବର୍ତ୍ତୀ କାଳରେ ସେମାନେ ନିଷ୍ପତ୍ତି କଲେ ଯେ 4 ଫୁଟିଆ ମୂର୍ତ୍ତି ବସିବ, 2.5 ଫୁଟିଆ ଜାଗା ଭିତରେ ଟେଣ୍ଟ ଲାଗିବ। ଆଉ ଲୋକମାନେ ସମସ୍ତେ ମଧ୍ୟ ତା ପ୍ରତି ରାଜି ହେଲେ। କୌଣସି ପ୍ରକାର ଦର୍ଶକ ରହିବେନି, କୌଣସି ପ୍ରକାର ଲୋକ ଭିଡ଼ ହେବନି। ତାଙ୍କେ ସାତ ଲୋକ କହିଥିଲେ, ଆମେ କହିଲୁ ତିନି ଲୋକରେ ବସିବୁ ଆମେ, କିନ୍ତୁ ପରମ୍ପରା ବଜାୟ ରହୁ। ତା ସକାଶେ ଆଡ଼ମିନିଷ୍ଟ୍ରେସନ୍ ମଧ୍ୟ ମାନିଥିଲେ। ହଠାତ୍ କ'ଣ ହେଲା, କାଲି କହିଲେ ଯେ ଯେଉଁମାନଙ୍କର ପ୍ରାଇଭେଟ୍ ପ୍ୟାଣ୍ଡେଲ ଅଛି, ସେମାନେ ହିଁ କରିବେ। ତାଙ୍କୁ ପଚରା ହେଲା, ପ୍ରାଇଭେଟ୍ ପ୍ୟାଣ୍ଡେଲ ମାନେ ଯିଏ ନିଜର ପ୍ୟାଣ୍ଡେଲ ଥିବ। ନିଜର ପ୍ୟାଣ୍ଡେଲ ବୋଲେ ଦଳୁଆ ସାହିକି ଛାଡ଼ିଦେଲା, ଆଉ କାହାର ନିଜର ପ୍ୟାଣ୍ଡେଲ ନାହିଁ। ଏଇ ତ କିଏ ସରକାର ପଇସାରେ ପ୍ୟାଣ୍ଡେଲ କରିଛନ୍ତି, ନାଇଁ ବୋଇଲେ କିଏ ମାଡ଼ି ବସିକି କରିଛି। ହେଲେ ସେ ଜାଗାରେ ତୁମେ ଯଦି କରିପାରିବନି ବୋଲିବ, ପଦାରେ କରିପାରିବନି ବୋଲିବ, ଯେଉଁ ମାନେ ତୁମେ ଯଦି ମନା କରିଥାନ୍ତ, ସମସ୍ତେ ରାଜି ଥିଲେ, ଏ ବର୍ଷ ହେବନି, ଯେମିତି ଗଣେଶ ପୂଜା ହେଲାନି, ସେଇଟା ହେବନି ବୋଲି ଭାବିଥିଲେ। ମନା ତୁମେ ତ ପରମିସନ୍ ଦେଇଦେଲ। ଦେଲା ପରେ ମୂର୍ତ୍ତିକି ଆଡ଼ଭାନ୍ସ ଦିଆହେଇଗଲା, ଟେଣ୍ଟ ବାଲାକୁ ଆଡ଼ଭାନ୍ସ ଦିଆହେଇଗଲା। ଗୋଟେ ଆମର ତ ଗୋଟେ ଦୁଇଟା ଲୋକ ତ ଇଲେକ୍ଟ୍ରିକ୍ ବାଲା ମଧ୍ୟ ପଇସା ବାନ୍ଧିଦେଲେ। ଇଲେକ୍ଟ୍ରିକ୍ ବାଲା ତାକୁ ରିସିପ୍ଟ ମଧ୍ୟ ତାଙ୍କୁ ଦେଇଛନ୍ତି, ଯେଉଁ ରିସିପ୍ଟଟା ମଧ୍ୟ ଆପଣମାନେ ଦେଖିପାରିବେ, ରିସିପ୍ଟ ମଧ୍ୟ ଆପଣ ଦେଖିପାରିବେ। ରିସିପ୍ଟ ମଧ୍ୟ ଇଲେକ୍ଟ୍ରିକ୍ ପଇସା ନେଇଛନ୍ତି। ଏବେ ଯଦି କୁହାହେବ ଆଉ ହେବନି, କାହାର 50,000, କାହାର 60,000, କାହାର 40,000 ଖର୍ଚ୍ଚ ହେଇଛି, ବର୍ତ୍ତମାନ ହେବନି ବୋଲି କହିଲେ, ଏଇଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ କଥା। ଏଇଟା ଲେକ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ମୁଁ ଆକୁ କହିବି। ଆଡ଼ମିନିଷ୍ଟ୍ରେସନ୍ ଆ ପ୍ରତି ଧ୍ୟାନ ଦେବା ଦରକାର। ଆଉ ତା ସହିତ ଯେଉଁ ପ୍ରକାର କୋଭିଡ଼-19କୁ ଆମେ ସମସ୍ତେ ପାଳନ କରୁଛୁ, କୋଭିଡ଼ ଯୋଦ୍ଧାମାନେ ଯେଉଁମାନେ ଖାଲି ଡ୍ୟୁଟି କରୁଛନ୍ତି ତାଙ୍କେ ନୁହଁ, ଆମେ ମଧ୍ୟ କୋଭିଡ଼ ଯୋଦ୍ଧା। ଆମେ ମଧ୍ୟ କୋଭିଡ଼ କେମିତି କରୋନାକୁ ନିୟନ୍ତ୍ରିତ କରିବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ଚେଷ୍ଟା ଅଛି, ସେ ଚେଷ୍ଟାରେ ଆମେ ମଧ୍ୟ ପାଦକୁ ପାଦ ମିଶାଇକି ଚାଲୁଛୁ। ସେଥିପ୍ରତି ସେମାନେ ସହଯୋଗ କରନ୍ତୁ, ଆମର ଅନୁରୋଧ। ଆମର ସମସ୍ତ ଦଶହରା ୟୁନିୟନ ତରଫରୁ ସମସ୍ତଙ୍କର, ଆମର ଯେତେ କମିଟି ଅଛି, ସମସ୍ତଙ୍କ ତରଫରୁ ଅନୁରୋଧ କରୁଛୁ, ଆ ପ୍ରତି ଧ୍ୟାନ ଦିଅନ୍ତୁ। ତାଙ୍କେ ସାତ ଲୋକ କହୁଛନ୍ତି, ଆମେ ତିନି ଲୋକ ରଖିବୁ। ଆମକୁ 250 ଟେଣ୍ଟ କହୁଛନ୍ତି, ଆମକୁ 150 ଫୁଟ ବୁଝି କରନ୍ତୁ। ତା ଭିତରେ ଆମେ ମୂର୍ତ୍ତିଟି ବସେଇବୁ, ପରମ୍ପରା ପାଳନ କରିବୁ, ଯେଉଁଠି ବିସର୍ଜନ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।